ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବଡ଼ ନୂଆପାଲି ଗ୍ରାମରେ ଏକ ବାଜାଜ ମୋଟର ସାଇକେଲରେ ଛଞ୍ଚାଣି ଗ୍ରାମର କାନ୍ତ ଦେଶୀ ଚୋରା ମଦ ନେଇ ଆସୁଥିବା ବେଳେ ବଡ଼ ନୂଆପାଲି ଗ୍ରାମରେ ସ୍ୱୟଂ ସହାୟିକା ମହିଳାମାନେ ତାଙ୍କୁ ଧରିଥିଲେ। ହେଲେ ମଦ ଆଣୁଥିବା ଲୋକ ଫେରାର ମାରିଥିଲା। ସଙ୍ଗେ ସଙ୍ଗେ ମହିଳାମାନେ ଡୁଙ୍ଗୁରିପାଲି ଥାନାରେ ଜଣାଇଥିଲେ। ଡୁଙ୍ଗୁରିପାଲି ପୋଲିସ ଆସି ଗାଡ଼ି ଓ ମଦକୁ ଜବତ କରିଥିଲା। ମହିଳାମାନଙ୍କ କହିବା ଅନୁଯାୟୀ ଗ୍ରାମର ଗୋବିନ୍ଦ ସାଗର, ସୁଦାମ ସାଗର, ବିଷ୍ଣୁଚରଣ ସୁନା ଏହି ଦେଶୀ ଚୋରା ମଦ ରଖି ବିକ୍ରି କରୁଥିଲେ, ଯାହାକି ଗ୍ରାମର ଲୋକେ ମଦ ପିଇ ଘରେ ଗାଁରେ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିଲେ। ମଦ ପିଇ କମ୍ ବୟସରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏନେଇ ଗ୍ରାମର ସ୍ୱୟଂ ସହାୟିକା ମହିଳା ଓ ଗ୍ରାମବାସୀମାନେ ଡୁଙ୍ଗୁରିପାଲି ଥାନାକୁ ଆସି ସମ୍ପୂର୍ଣ୍ଣ ମଦ ବନ୍ଦ କରାଯାଉ ବୋଲି ଥାନା ଆଗରେ ଧାରଣା ଦେଇଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଉଚିତ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.